ଦୀର୍ଘ 30 ବର୍ଷ ତଳେ ବିଦ୍ୟାଳୟରୁ ପାଠପଢ଼ା ଶେଷ କରିଥିବା ପୁଅ ଝିଅ ସାଙ୍ଗମାନେ ବିଦ୍ୟାଳୟ ପରିସରରେ ଏକାଠି ହେବା, ସେତେବେଳର ଓ ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ ଦିବଂଗତ ଶିକ୍ଷକ ଓ ସହପାଠୀମାନଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଓ ପୂଜ୍ୟ ପୂଜା ପରମ୍ପରାକୁ ପାଥେୟ କରି ବନ୍ଧୁ ମିଳନ ପର୍ବ ପାଳନ କରିବା ପରି ଏକ ନିଆରା ସମାରୋହ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବୋଧେଇସ୍ଥିତ ଜବାହର ସ୍ମୃତି ବିଦ୍ୟାପୀଠ ପରିସରରେ। ବୋଧେଇ ଜବାହର ସ୍ମୃତି ବିଦ୍ୟାପୀଠରେ 1992 ମସିହା ମେଟ୍ରିକ୍ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଦ୍ୟାଳୟ ପରିସରରେ ନିଆରା ଢଙ୍ଗରେ ବନ୍ଧୁମିଳନ ଉତ୍ସବ ପାଳନ କରାଯାଇଛି। 30 ବର୍ଷ ତଳର ସ୍ମୃତିକୁ ମନେ ପକାଇବା ପାଇଁ ସମସ୍ତ ଛାତ୍ରଛାତ୍ରୀ ହଳଦୀ ରଙ୍ଗର ପୋଷାକ ପରିଧାନ କରିଥିଲେ। ଦିବଂଗତ ଶିକ୍ଷକ ଓ ସହପାଠୀମାନଙ୍କ ସଜ୍ଜିତ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ନୀରବ ପ୍ରାର୍ଥନା କରିଥିଲେ। ଦୂର ଦୂରାନ୍ତରୁ କର୍ମମୟ ଜୀବନରୁ ସମୟ କାଢ଼ି ବିଦ୍ୟାଳୟରେ ଏକାଠି ହୋଇଥିବା ତତ୍କାଳୀନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସେମାନଙ୍କୁ ପାଠ ପଢ଼ାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ସର୍ବଶ୍ରୀ ଦେବେନ୍ଦ୍ର ସାହାଣୀ, ସମୀର କୁମାର ପଟ୍ଟନାୟକ, ସୁଧୀର କୁମାର ରାଉତ, ନିହାରବାଳା ଜେନା, ଅଣଶିକ୍ଷା କର୍ମଚାରୀ ଧୀରେନ୍ଦ୍ର ଖୁଣ୍ଟିଆ ଓ ଜଗବନ୍ଧୁ ପରିଡ଼ାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମାରୋହରେ ସଭାପତିତ୍ୱ କରିଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ମଲ୍ଲିକ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। 1992 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ତପନ, ବଳରାମ, ବିଭୂତି, ଚିତ୍ତ, ବିକ୍ରମ, ଭଗବାନ, କୃତିବାସ, ସୁନୀଲ, ସୁଧାଂଶୁ, ରଞ୍ଜନ, ରାଜୁ, ନଳିନୀ, କିରଣ, ମଞ୍ଜୁ, ସବିତା, ସରିତା ଓ ତମାସା ପ୍ରମୁଖଙ୍କ ସଂଯୋଜନା ଓ ସଞ୍ଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସେତେବେଳର ଅନୁଭୂତି ବଖାଣି ସ୍ମୃତିକୁ ମନେ ପକାଇଥିଲେ। ବନ୍ଧୁ ମିଳନ ଉତ୍ସବ ପରେ ଦିବଂଗତ ସହପାଠୀମାନଙ୍କ ପରିବାରକୁ ଭେଟି ଆର୍ଥିକ ସହାୟତା ସହ ସମବେଦନା ଜଣାଇବା ପରି ମହତ କାର୍ଯ୍ୟ ଦେଖିବାକୁ ମିଳିଥିଲା। ସେଦିନର ସ୍ମୃତିକୁ ମନେ ପକାଇ ପାଳନ କରାଯାଇଥିବା ନିଆରା ବନ୍ଧୁମିଳନ ଉତ୍ସବ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଦାୟକ ହେବ ବୋଲି ଆୟୋଜକ ଓ ସମ୍ବର୍ଦ୍ଧିତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରକାଶ କରିଥିଲେ।
ମୁଁ ଶ୍ରୀ ସୁଧୀର କୁମାର ରାଉତ, ଏଇ ସ୍କୁଲର ଆସିଷ୍ଟାଣ୍ଟ ଟିଚର ଥିଲି। ବର୍ତ୍ତମାନ ମୁଁ ଏ ପାଖ ତିର୍ତ୍ତୋଲ ବ୍ଲକର ଶ୍ରୀମା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ହେଡ଼ମାଷ୍ଟର ପଦବୀରେ ଅଧିକୃତ ହେଇଛି। ଆଉ ବର୍ତ୍ତମାନ ମୁଁ ଏଠି ପିଲାମାନଙ୍କ ଗହଣରେ ବହୁତ ଖୁସି ଲାଗୁଛି। ଆଉ ବିଶେଷ କରି 92 ବ୍ୟାଚ୍ର ଯେଉଁ ପିଲାମାନେ ସେ ସମୟରେ ମୋର ମାନେ ପ୍ରଥମରେ ଏ ସ୍କୁଲରେ ପ୍ରବେଶ କରିଥିଲା ବେଳେ ଯେତେବେଳେ ଅନୁଭୂତି ଥିଲା ଯେ ଭାରି ଖୁସି ମୁହୂର୍ତ୍ତ ଥିଲା ଏବଂ ଛୋଟ ଛୋଟ ଥିଲେ। ଆଜି ସେମାନେ ବଡ଼ ହେଇଯାଇଛନ୍ତି, କିନ୍ତୁ ମାନେ ଯେଉଁଠି ଯେମିତି ଅଛନ୍ତି, ମୁଁ ଭଗବାନଙ୍କ ପାଖରେ, ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ ଆମଠାରୁ ଆହୁରି ଆଗକୁ ଯାଆନ୍ତୁ। ସେତିକିବେଳେ ଆମେ ବେଶୀ ଖୁସି ହେବୁ ଯେ ପିଲାମାନେ, ମୋ ପିଲା ମୋ ଠାରୁ ଆଗକୁ ଯାଇପାରିଛନ୍ତି। ସେଇଟା ହେଉଛି ପ୍ରତ୍ୟେକ ଆମେ ତାଙ୍କର ବାପା ମା, ସେମାନେ ଆମର ପିଲା, ସବୁଦିନେ ପିଲା। ତେଣୁ ପିଲାମାନେ ଯେତେବେଳେ ବଡ଼ ହେଇଯାଆନ୍ତି, ବଡ଼ ବଡ଼ ଅଧିଷ୍ଠିତ ହୁଅନ୍ତି, ବାପା ମା ମାନେ ଖୁସି ହୁଅନ୍ତି। ତେଣୁ ମୁଁ ଆଜି ଖୁସି ଅନୁଭବ କରୁଛି ଯେ ସେମାନେ ଏତେ ବଡ଼ ଆୟୋଜନ କରିଛନ୍ତି। ଦୀର୍ଘ 30 ବର୍ଷ ପରେ ସମସ୍ତେ ଏକଜୁଟ ହେଇପାରିଛନ୍ତି, ତାଙ୍କ ସାଙ୍ଗମାନଙ୍କୁ ପାଇଛନ୍ତି। ଆମେମାନେ ମଧ୍ୟ ଆମର ଶିକ୍ଷକ ବନ୍ଧୁମାନଙ୍କୁ ପାଇଛୁ ଏବଂ ଆମ କୁନି କୁନି ପିଲାଙ୍କୁ ଆଜି ୟୁନିଫର୍ମରେ ପାଇଛୁ। ସବୁଠାରୁ ବିଶେଷତ୍ୱ ହେଉଛି ସେମାନେ ସମସ୍ତେ ଗୋଟିଏ ରଙ୍ଗୀନ ଡ୍ରେସ୍ରେ, ଗୋଟିଏ କଲର୍ ଡ୍ରେସ୍ରେ ଏକଜୁଟ ହେଇଛନ୍ତି। ବହୁତ ଭଲ ଲାଗିଲା। ଏହି ପରମ୍ପରା ବଜାୟ ରହୁ, ପୂଜ୍ୟ ପୂଜା ପ୍ରତିଷ୍ଠିତ ହେଉ, ସଂସାରରେ ଶିକ୍ଷକର ସମ୍ମାନ ରହୁ ଏବଂ ପିଲାମାନେ ଏମିତି ପୂଜା ମାନେ କରିଚାଲିଥାନ୍ତୁ। ସେମାନେ ତାଙ୍କ ଯେଉଁ ପୂର୍ବ ଉତ୍ତର ପିଢ଼ି, ସେମାନଙ୍କୁ ଏହି ଶିକ୍ଷା ଦିଅନ୍ତୁ, ଏଇ ପରମ୍ପରା ବଜାୟ ରହୁ। ଧନ୍ୟବାଦ।
ମୁଁ ହେଉଛି ତପନ କୁମାର ସାମନ୍ତରାୟ, ଜବାହର ସ୍ମୃତି ବିଦ୍ୟାପୀଠ ବୋଧେଇର 1992 ବ୍ୟାଚ୍ର ମୁଁ ହେଉଛି ଷ୍ଟୁଡେଣ୍ଟ।
କୁହନ୍ତୁ, କୁହନ୍ତୁ।
ଆଜି ଆମେ ଏଠି ଏକତ୍ରିତ ହେଇଛୁ ଗୋଟେ ବନ୍ଧୁ ମିଳନ ଜରିଆରେ। ଦୀର୍ଘ 30 ବର୍ଷ ପରିବ୍ୟାପ୍ତ ହୋଇସାରିଛି। 30 ବର୍ଷ ପରେ ଆମେମାନେ ମିଶି ସାରିଛୁ। ଏଇଟା କେବଳ ଆମ ପାଇଁ ବନ୍ଧୁ ମିଳନ ନଥିଲା, ଏହା ଥିଲା ଆମ ପାଇଁ ଏକ ଗୁରୁ ପର୍ବ। ଏ ପର୍ବ ମାଧ୍ୟମରେ ଆମେ ଆମ ଗୁରୁ, କେବଳ ବର୍ତ୍ତମାନର ଯେଉଁମାନେ ବର୍ତ୍ତମାନ ଅଛନ୍ତି ଅବସ୍ଥିତ ସେ ନୁହନ୍ତି, ଆମମାନଙ୍କୁ ଆପଣ ଦେଖିପାରିବେ ଡାହାଣ ପଟରେ ଆମର ଯେଉଁମାନେ ଦିବଙ୍ଗତ ଗୁରୁ ଏବଂ ମୋର ଶିକ୍ଷକ କିଛି, ମୋର ଫ୍ରେଣ୍ଡସ୍ କିଛି, ସେମାନେ ବି ଦିବଙ୍ଗତ ଯେଉଁମାନେ ହେଇସାରିଛନ୍ତି, ସେମାନେ ବି ଆମ ଗହଣରେ ଅଛନ୍ତି। ଆମେ ତାଙ୍କମାନଙ୍କୁ ମିସ୍ କରିନୁ। ଏଇ ଦେଖୁଛନ୍ତି ଆମ ସାଙ୍ଗମାନଙ୍କର ଉତ୍ସାହ, ଆମର ଉତ୍ସାହ। ୟା ଭିତରେ ଆମେ ପ୍ରଥମ କଥା ମୁଁ ବାର୍ତ୍ତା ଦେବାକୁ ଚାହିଁବି, ଏ ଏଜୁକେସନର ମାହୋଲ ଯେଉଁ ଅବକ୍ଷୟ ହେଇଚାଲିଛି, ସେଥିପାଇଁ ଆମ ପରସ୍ପରକୁ ଯେଉଁ ଆମେ ଯେଉଁ ଇଣ୍ଡିଭିଜୁଆଲ ଯଦି ନ ଛିଡ଼ା କରିବ, India can't stand. My only message to this world is that education cannot survive without the teachers. Let us respect the teachers and allow the teachers to function in the best possible manner what it is possible. That is what I can give a message, and I hope actually not only me and many friends like us, ମାନେ ମୋ ପଛରେ ଯେ ଛିଡ଼ା ହେଇଛନ୍ତି କି ମାନେ ଯେଉଁମାନେ ବି ରହିବେ, ସେମାନେ ଏଇ ମେସେଜଟାକୁ ନିଶ୍ଚିତ ଭାବରେ ତାଙ୍କ ମୁଣ୍ଡ ଆଉ ମସ୍ତିଷ୍କରେ ନିଶ୍ଚିତ ପହଞ୍ଚାଇବେ ଏବଂ ୟାକୁ ଆକ୍ଚୁଆଲି ଟିକେ ଆଉ ଭାରତବର୍ଷକୁ ଟିକେ ସୁଦୃଢ଼ କରିବାକୁ ହେଲେ ଏ ଶିକ୍ଷା ପରମ୍ପରାକୁ ଟିକେ ଉନ୍ନତ କରିବାକୁ ପଡ଼ିବ। ଏଇଟା ନିଶ୍ଚିତ ଭାବରେ ଆକ୍ଚୁଆଲି ଗୁରୁ ଦାୟିତ୍ୱ ଆମ ସମସ୍ତଙ୍କୁ। ଧନ୍ୟବାଦ।
କଥା ମନେ ପଡ଼ିଲେ ତ ବହୁତ ଦୁଃଖ ଲାଗେ।
ମୁଁ ସହଜେ ବି କହିପାରୁନି, ଦେହଟା ମୋର ଅସୁସ୍ଥ। ଯାହା ହଉ, ମୁଁ ସେ ପିଲାଙ୍କୁ ଦେଖି ଆଜି ଭାରି ଖୁସି ଆଉ ସେମାନଙ୍କର ଉତ୍ତରୋତ୍ତର କାମନା, ଭଲ କାମନା କରୁଛି। ଉତ୍ତରୋତ୍ତର ବୃଦ୍ଧି କେମିତି ହଉ ପିଲାମାନଙ୍କ, ଠାକୁରଙ୍କ ପାଖରେ ସମସ୍ତେ ସମସ୍ତଙ୍କ ଠାକୁର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଭଲରେ ରୁହନ୍ତୁ। ତାଙ୍କ ଦାମ୍ପତ୍ୟ ଜୀବନଟା ଆରମ୍ଭ କରି ସମସ୍ତ ଜୀବନ ସୁଖମୟ।
ମୁଁ ଶ୍ରୀମତୀ ନିହାରବାଳା ଜେନା, ବର୍ତ୍ତମାନ ମୁଁ ପ୍ରଧାନ ଶିକ୍ଷୟିତ୍ରୀ, ପୋଲସରା ବ୍ଲକ, ଗଞ୍ଜାମ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କଙ୍କରଡ଼ା।
ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ ହେଉଛି, ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ?
ଛୋଟ ପିଲାମାନେ ଥିଲେ, 30 ବର୍ଷ ପରେ ସେମାନେ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରି ଆମକୁ ଏକାଠି କରିପାରିଛନ୍ତି। ଆମେ ସେମାନଙ୍କୁ ଟିକେ ଦେଖୁଛୁ, ତାଙ୍କ ସହିତ ଟିକେ ମିଶିଲୁ, ଖୁସିରେ ବହୁତ ବହୁତ ଆନନ୍ଦରେ ଆତ୍ମହରା ଏକଦମ।
ଏହା ଅନ୍ୟମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବ?
ଅନ୍ୟମାନଙ୍କୁ ଏଇ ବାର୍ତ୍ତା ଦେବ ଯେ ଗୁରୁ ଛାତ୍ର ଭିତରେ ଯେଉଁ ସମ୍ପର୍କ, ଯେଉଁ ସମ୍ମାନ, ଯେଉଁ ଭକ୍ତି, ଭଲ ପାଇବା ସବୁ ସେମିତି ସବୁବେଳେ ଅତୁଟ ରହିଥାଉ, ଦିନକୁ ଦିନ ଏଇଟା ବିଲୋପ ନ ହେଇଯାଉ।
ମୋ ନାଁ ସମୀର କୁମାର ପଟ୍ଟନାୟକ। ଅତୀତର ଏ ସ୍କୁଲର ସହକାରୀ ଶିକ୍ଷକ ଥିଲି। ବର୍ତ୍ତମାନ ଏ ଜଗତସିଂହପୁର ଜିଲ୍ଲାର ରାଧାଗୋବିନ୍ଦ ସଞ୍ଜୟ ମହାନ୍ତି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟରତ।
ଆଜି ଯେଉଁ 1992 ମସିହାର ଛାତ୍ରଛାତ୍ରୀମାନେ ଏକାଠି ହେଇଛନ୍ତି, ଆପଣଙ୍କୁ ଏଠି ପୂଜ୍ୟ ପୂଜା ପରମ୍ପରା ଅନୁସାରେ ଏଠି ସମ୍ମାନିତ କଲେ, କ'ଣ କହିବେ ତାର ଉତ୍ତରରେ?
ତାର ଉତ୍ତର ଏତିକି କହିବି, ସେଦିନର ସେ ଛୋଟ ଛୋଟ ପିଲା ଆଜି ଆମ ପାଇଁ ହୀରାମୋତି ମାଣିକ ଏବଂ ସେମାନେ ଆକାଶରେ ସୁନ୍ଦର ଭାବରେ ଝଲସି ଉଠୁଛନ୍ତି ଏବଂ ତାଙ୍କର ଆଲୋକରେ ଆମେ ଉଦ୍ଭାସିତ ହେବା ସହିତ ଆନନ୍ଦିତ ହେଉଛୁ, ଆଲୋକିତ ହେଉଛୁ, ପୁଲକିତ ହେଉଛୁ, ଆହ୍ଲାଦିତ ହେଉଛୁ, ପ୍ରମୋଦିତ ହେଉଛୁ ଏବଂ ଆଶା କରୁଛୁ ସେଇମାନେ ଉଜ୍ଜଳ ଭବିଷ୍ୟତ ଦୃଷ୍ଟିରୁ ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତୁ, ତାଙ୍କ ଉତ୍ତରଦାୟୀମାନଙ୍କୁ ସେଇ ଶିକ୍ଷା ଦିଅନ୍ତୁ, ସୁଶିକ୍ଷା ଦିଅନ୍ତୁ ଯେ ସମସ୍ତେ ଯେଉଁଠି ବି ଥାଆନ୍ତୁ, ତାଙ୍କ ପିଲାମାନେ ଯେଉଁଠି ପଢ଼ୁଛି, ଶିକ୍ଷକକୁ ସମ୍ମାନ ଦିଅନ୍ତୁ, ଶିକ୍ଷାୟତନ ବୃଦ୍ଧି କରନ୍ତୁ ଏବଂ ଶିକ୍ଷକମାନଙ୍କୁ ମଧ୍ୟ ଏତିକି ଉପଦେଶ, ସେ ଯେଉଁ ଜାଗାରେ ଅଛନ୍ତି ତାଙ୍କ ଶିକ୍ଷାୟତନକୁ ଏଭଳି ବିକାଶ କରନ୍ତୁ, ସେ ଯେମିତି ଅନ୍ୟ ପାଇଁ ଆଦର୍ଶରେ ଅନୁପ୍ରାଣିତ ହେବେ।
Government high school, Kankarada.
ଆଜି ଯେଉଁ ବନ୍ଧୁ
ପିଲାମାନେ ଥିଲେ, 30 ବର୍ଷ ପରେ ସେମାନେ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରି ଆମକୁ ଏକାଠି କରିପାରିଛନ୍ତି। ଆମେ ସେମାନଙ୍କୁ ଟିକେ ଦେଖୁଛୁ, ତାଙ୍କ ସହିତ ଟିକେ ମିଶିଲୁ, ଖୁସିରେ ବହୁତ ବହୁତ ଆନନ୍ଦରେ ଆତ୍ମହରା ଏକଦମ।
ଏହା ଅନ୍ୟମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବ?
ଅନ୍ୟମାନଙ୍କୁ ଏଇ ବାର୍ତ୍ତା ଦେବ ଯେ ଗୁରୁ ଛାତ୍ର ଭିତରେ ଯେଉଁ ସମ୍ପର୍କ, ଯେଉଁ ସମ୍ମାନ, ଯେଉଁ ଭକ୍ତି, ଭଲ ପାଇବା ସବୁ ସେମିତି ସବୁବେଳେ ଅତୁଟ ରହିଥାଉ, ଦିନକୁ ଦିନ ଏଇଟା ବିଲୋପ ନ ହେଇଯାଉ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସମୀର କୁମାର ପଟ୍ଟନାୟକ। ଅତୀତର ଏ ସ୍କୁଲର ସହକାରୀ ଶିକ୍ଷକ ଥିଲି। ବର୍ତ୍ତମାନ ଏ ଜଗତସିଂହପୁର ଜିଲ୍ଲାର ରାଧାଗୋବିନ୍ଦ ସଞ୍ଜୟ ମହାନ୍ତି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟରତ।
ଆଜି ଯେଉଁ
ତାର ଉତ୍ତର ଏତିକି କହିବି, ସେଦିନର ସେ ଛୋଟ ଛୋଟ ପିଲା ଆଜି ଆମ ପାଇଁ ହୀରାମୋତି ମାଣିକ ଏବଂ ସେମାନେ ଆକାଶରେ ସୁନ୍ଦର ଭାବରେ ଝଲସି ଉଠୁଛନ୍ତି ଏବଂ ତାଙ୍କର ଆଲୋକରେ ଆମେ ଉଦ୍ଭାସିତ ହେବା ସହିତ ଆନନ୍ଦିତ ହେଉଛୁ, ଆଲୋକିତ ହେଉଛୁ, ପୁଲକିତ ହେଉଛୁ, ଆହ୍ଲାଦିତ ହେଉଛୁ, ପ୍ରମୋଦିତ ହେଉଛୁ ଏବଂ ଆଶା କରୁଛୁ ସେଇମାନେ ଉଜ୍ଜଳ ଭବିଷ୍ୟତ ଦୃଷ୍ଟିରୁ ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତୁ, ତାଙ୍କ ଉତ୍ତରଦାୟୀମାନଙ୍କୁ ସେଇ ଶିକ୍ଷା ଦିଅନ୍ତୁ, ସୁଶିକ୍ଷା ଦିଅନ୍ତୁ ଯେ ସମସ୍ତେ ଯେଉଁଠି ବି ଥାଆନ୍ତୁ, ତାଙ୍କ ପିଲାମାନେ ଯେଉଁଠି ପଢ଼ୁଛି, ଶିକ୍ଷକକୁ ସମ୍ମାନ ଦିଅନ୍ତୁ, ଶିକ୍ଷାୟତନ ବୃଦ୍ଧି କରନ୍ତୁ ଏବଂ ଶିକ୍ଷକମାନଙ୍କୁ ମଧ୍ୟ ଏତିକି ଉପଦେଶ, ସେ ଯେଉଁ ଜାଗାରେ ଅଛନ୍ତି ତାଙ୍କ ଶିକ୍ଷାୟତନକୁ ଏଭଳି ବିକାଶ କରନ୍ତୁ, ସେ ଯେମିତି ଅନ୍ୟ ପାଇଁ ଆଦର୍ଶରେ ଅନୁପ୍ରାଣିତ ହେବେ।
ମୁଁ 1992 ବ୍ୟାଚ୍ ଜବାହର ସ୍ମୃତି ବିଦ୍ୟାପୀଠ ବୋଦେଇର ଛାତ୍ରୀ।
କ'ଣ କହିବେ ଆଜି ବନ୍ଧୁ ମିଳନ ଉତ୍ସବ?
ଏଇଟା ଗୋଟେ ବହୁତ ସ୍ୱପ୍ନ ମୋ ପାଇଁ ଥିଲା। ସ୍କୁଲକୁ ମୁଁ 30 ବର୍ଷ ଭିତରେ ସ୍କୁଲକୁ ଆସିନଥିଲି, ଟିକେ ଅଲଗା ଅନ୍ୟ ସାଇଡ଼୍ରେ ଯାଇ ରହୁଛୁ। ତେଣୁ ଏଇଟା ମୋତେ ବହୁତ ମାନେ ଖୁସି ଲାଗିଲା ଏଇ ଗୋଟେ ବନ୍ଧୁ ମିଳନ। ମୋ ସାଙ୍ଗମାନେ ବହୁତ ପ୍ରଚେଷ୍ଟା କରିକିରି ଏଇଟା କରିଛନ୍ତି, ତେଣୁ ଏଇଟା ଭାରି ଉତ୍ସାହଜନକ ହେଇଛି ବହୁତ। ଆମେ ଆ ଭିତରେ ପରସ୍ପର ସହିତ ଭାବ ବିନିମୟ କରିପାରିଲୁ। ସବୁଠୁ ସୌଭାଗ୍ୟର କଥା ହେଉଛି ଆମ ସାର୍ମାନଙ୍କୁ ଦେଖିପାରିଲୁ, ଯେଉଁମାନଙ୍କର ଆଶୀର୍ବାଦ ପ୍ରଚେଷ୍ଟା ଯୋଗୁଁ ଆମେ ଯିଏ ଯେଉଁ ସ୍ଥାନରେ ବି ଅଛୁ, ଯେଉଁ ପ୍ରକାର ଅଛୁ, ନିଶ୍ଚୟ ସେମାନଙ୍କ ଗୁରୁମାନଙ୍କର ସଦିଚ୍ଛା, ଆଶୀର୍ବାଦ, ଶୁଭକାମନା ନଥିଲେ ଆମେ ସେ ସ୍ଥାନରେ ପହଞ୍ଚି ପାରିନଥାନ୍ତୁ। ତେଣୁ ସେଇଟା ବହୁତ ଖୁସି ଲାଗିଲା, ସାର୍ମାନଙ୍କ ସହିତ ମିଶିଲୁ, ଆମର ସବୁ ବନ୍ଧୁ ବାନ୍ଧବମାନଙ୍କ ସହିତ ଦେଖା ସାକ୍ଷାତ ହେଲା, ତେଣୁ ଭଲ ଲାଗିଲା ପ୍ରୋଗ୍ରାମଟା।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।